ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଦୁର୍ଭାଗ୍ୟଜନକ କଥା। ଏଇଭଳିଆ ଯଦି ପଲିଟିକାଲି ଲୋକକୁ ହଇରାଣ କରାଯିବା, ତାହେଲେ ସେ ଭାବୁଛନ୍ତି ମୋଦିଜୀ କି ଭବିଷ୍ୟରେ କିଏ ପଲିଟିକ୍ସ କରିବେ ନାହିଁ। ଆପଣ ସବୁବେଳେ ଦେଖିବେ, ବିଜେଡ଼ି ବା ଶ୍ରୀଯୁକ୍ତ ନବୀନ ବାବୁ ଏନ୍ଡିଏ ବା ବିଜେପି ସାଙ୍ଗେ ରହୁଛନ୍ତି ଏବଂ ସେ ପ୍ରମାଣ ବି ଦେଇସାରିଛନ୍ତି କି ଗତ ରାଜ୍ୟସଭାରେ ସେ ଅଶ୍ୱିନୀ ବୈଷ୍ଣବଙ୍କୁ ତାଙ୍କର ବିଜେପିର ଯେତେ ସିଟ୍ ଥିଲା, ସେଥିରେ ତାଙ୍କର ରାଜ୍ୟସଭା ହେଉନଥିଲା, ଫେର୍ ବି ତାଙ୍କୁ ସେ ପଠାଇଥିଲେ। ଏଥିରୁ ପ୍ରମାଣ ହେଉଛି କି ବିଜେଡ଼ି ସବୁବେଳେ ବିଜେପି ସାଙ୍ଗରେ ଅଛି। ସବୁବେଳେ ତ ସେମାନେ ଯାଆନ୍ତି, ସେମାନେ କେନ୍ଦ୍ରକୁ ଡରନ୍ତି ଏବଂ କେନ୍ଦ୍ର ଯାହା କହେ ସେ ସବୁବେଳେ ସେୟା କାର୍ଯ୍ୟ କରନ୍ତି। ଏବଂ ଆମେ ସବୁବେଳେ ବି ବିଧାନସଭାରେ କହୁ, ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ। ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ଯେତେ ଦୁର୍ନୀତି ଯେତେ ଅଛି, ତାକୁ ସେ ଡରୁଛନ୍ତି କି କେଉଁ ସମୟରେ ମନ୍ତ୍ରିମଣ୍ଡଳ ବା ତାଙ୍କୁ ଅସୁବିଧା ହେବ ବୋଲି।